ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆପଣମାନଙ୍କ ସମସ୍ତଙ୍କ ପାଇଁ ମୁଁ ନେଇ ଆସିଛି ସବୁଠାରୁ ବଡ଼ ଖୁସିର ଖବର। ଆପଣ ଯେଉଁ ଜେଟିକୁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ସାର୍ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବ ତ, ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବ କେବେ? ବନ୍ଧୁ, ସମୟ ସରିଗଲାଣି, ଆଉ ମାତ୍ର କିଛି ଦିନ, ଯାହାକି ଆସନ୍ତା 17ରେ ଆପଣ ବସିବାକୁ ଯାଉଛି ସବୁଠାରୁ ବଡ଼ ବୈଠକ, ଯାହାକି ରାଜ୍ୟର ମେଗା ନିଯୁକ୍ତି ପାଇଁ 17ରେ ବସିବ ବୈଠକ ଏବଂ ମଧ୍ୟ ଘୋଷଣା କରାଯିବ ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନୟନ ଉପରେ ଯେଉଁ ବିଭିନ୍ନ ବିଭାଗ ଉପରେ ଆପଣଙ୍କର ନିଯୁକ୍ତି, ମେଗା ନିଯୁକ୍ତି, ପାଖାପାଖି 1 ଲକ୍ଷରୁ ଅଧିକ ନିଯୁକ୍ତି ଦିଆଯିବ। ତା ବାବଦରେ ବୈଠକ ବସିବ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଅଫିସିଆଲି ଦେଖେଇବି, ଯେଉଁ ସୋସିଆଲ ମିଡ଼ିଆରେ ପ୍ରକାଶ ପାଇଛି, ଯେଉଁ ଗଣମାଧ୍ୟମରେ ଏଇଟା ପ୍ରଚାର ହେଇଛି। ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଜଣାଇବି, ଯାହାକି ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ଆସିବାକୁ ଯାଉଛି 20,000 ଶିକ୍ଷକ ନିଯୁକ୍ତି, ଯେଉଁ ଜୁନିୟର ଟିଚର ରିକ୍ରୁଟମେଣ୍ଟ, ଆଣ୍ଡ ବାକି 20,000 ଆପଣଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବା ପାଇଁ ଯାଉଛି। ବନ୍ଧୁ, ଆପଣମାନେ ଜାଣିଥିବେ ଯେ କି ଗତ କିଛି ମାସ ପୂର୍ବରୁ ସରକାର ନିଜର ସୋସିଆଲ ପେଜ୍ରେ ବା ସରକାର ତାଙ୍କ ଟ୍ୱିଟରରେ ଟ୍ୟାଗ୍ କରିଥିଲେ କି ଆଗାମୀ ଦିନରେ 20,000 ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି ଆଣ୍ଡ ବାକି 20,000 ପରବର୍ତ୍ତୀ ସମୟରେ ଆସିବା ପାଇଁ ଯାଉଛି। କିନ୍ତୁ ତାକୁ 2 ମାସ କି ମାସେ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ନଥିଲା। କିନ୍ତୁ ଆଜି ଯେଉଁ ଅପଡ଼େଟ୍ ଆସି ଆମ ପାଖରେ ପହଞ୍ଚିଛି, ନିଶ୍ଚିତ ଭାବରେ ଆପଣ ଶୁଣିଲେ ନିଶ୍ଚିତ ଭାବରେ ଖୁସି ହେବେ। ଯାହାକି ଆପଣ ଦେଖିପାରୁଥିବେ, 2023ରୁ 24 ହେବ ମେଗା ନିଯୁକ୍ତି, ଯାହାକି ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନୟନ ବିଭାଗରେ ସମସ୍ତ ବିଭାଗକୁ ରେ ଯେଉଁ ବିଭିନ୍ନ ପ୍ରକାର ପଦବୀ ଅଛି, ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ପଦବୀ, ତାହାକୁ ପୂରଣ କରାଯିବ। ସବୁଠୁ ବଡ଼ କଥା ଯଦି ଦେଖିବା, ରାଜ୍ୟରେ ଆଉ ରହିବେନି ଶିକ୍ଷକ ଅଭାବ, ଯାହାକି ନିଯୁକ୍ତ ହେବେ 53,000ରୁ ଉର୍ଦ୍ଧ୍ୱ ଶିକ୍ଷକ। ତା ଭିତରେ ଆପଣ ପ୍ରାଇମେରୀ ପ୍ଲସ୍ ଅପର ପ୍ରାଇମେରୀ, ତା ସହିତ ହାୟର ସେକେଣ୍ଡାରୀ ମଧ୍ୟ ରହୁଛି। ଆପଣମାନେ ଦେଖିପାରୁଥିବେ, I and PR department Odisha ତରଫରୁ ଯାହା ବି ଆଜି ଟ୍ୱିଟ୍ କରାଯାଇଥିଲା, ଚଳିତ ଆର୍ଥିକ ବର୍ଷ ହେବ ମେଗା ନିଯୁକ୍ତିର ବର୍ଷ। ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତରାଜ ବିଭାଗ ଗୁଡ଼ିକର ଖାଲି ପଡ଼ିବନି ପଦବୀ। ସେହିପରି ପୋଲିସ ବିଭାଗରେ ମଧ୍ୟ ବ୍ୟାପକ ପରିବର୍ତ୍ତନ କରାଯିବ। ବନ୍ଧୁ, ଆଜି ଯେଉଁ ପେପର ପ୍ରକାଶ ପାଇଛି, ମୁଁ ଆପଣଙ୍କୁ ପେପର ଦେଖାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଗଣମାଧ୍ୟମରେ ଆଜି ଟେଲିକାଷ୍ଟ ହେଉଛି ଯେ କି ଆଗାମୀ 17 ତାରିଖରେ ଯେଉଁ ଆପଣଙ୍କ ବୈଠକ ବସିବ, ମାନ୍ୟବର ମୁଖ୍ୟ ଶାସନ ସଚିବ ପ୍ରଦୀପ ସାର୍, ତା ସହିତ ଆପଣଙ୍କର ଗଣଶିକ୍ଷା ବିଭାଗର ମନ୍ତ୍ରୀ, ତା ସହିତ ମାନ୍ୟବର ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଯେଉଁ ଆପଣ ବୈଠକ ବସିବା ପାଇଁ ଯାଉଛି, ସେ ବୈଠକରେ ଆପଣ ସ୍ପେଶାଲି ମେଗା ନିଯୁକ୍ତି ବାବଦରେ ଆଲୋଚନା ହେବ। ଯେଉଁ 2023ରୁ 24 ମେଗା ନିଯୁକ୍ତି ହେବ, ପାଖାପାଖି 1 ଲକ୍ଷରୁ ଅଧିକ ନିଯୁକ୍ତି ଦିଆଯିବ। ଯଦି ଦେଖିବା, ଶିକ୍ଷା ବିଭାଗରେ କେବଳ ଆପଣଙ୍କର 53,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ସବୁଠୁ ଫୋକସ୍ରେ ରହିଛି ଯେ କି ଜୁନିୟର ଟିଚର ରିକ୍ରୁଟମେଣ୍ଟ ସମସ୍ତଙ୍କର ଯେଉଁ ପ୍ରଶ୍ନ ଥିଲା, ତାହା କେବେ ଆସିବ? ଆଗାମୀ 17 ତାରିଖ, I mean ଆଉ 2 ଦିନ ପରେ ଯେଉଁ ବୈଠକ ବସିବା ପାଇଁ ଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ତାଙ୍କ ସରକାରଙ୍କ ତରଫରୁ ବିଭିନ୍ନ ବିଭାଗର ସଚିବମାନଙ୍କ ସହିତ, ସେଇ ସ୍ପେଶାଲି କେବଳ ଆପଣଙ୍କର ନୋଟିଫିକେସନ୍ କେବେ ବାହାରିବ, ସେଇ 17 ତାରିଖରେ ଆଜ୍ଞା ଆନାଉନ୍ସ ହେବ। ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ ଯେଉଁମାନେ ଅପେକ୍ଷା କରିଥିଲେ, ଆପଣମାନଙ୍କ ସମୟ ହୁଏତ ସରିଗଲା। ଆଉ 3 ଦିନ ଭିତରେ ଆପଣମାନେ ନିଶ୍ଚିନ୍ତ ଜାଣିତେ ପାଇବେ ଯେଉଁ ଓଡ଼ିଶା ସରକାର ଆପଣଙ୍କର କେବେ ବିଜ୍ଞାପନ ବାହାର କରୁଛନ୍ତି। ସବୁଠୁ ବଡ଼ ଖୁସିର କଥା ଯେ କି ଶିକ୍ଷା, ସ୍ୱାସ୍ଥ୍ୟ, ପଞ୍ଚାୟତ ବିଭାଗରେ ହେବ ନିଯୁକ୍ତି, ଯାହାକି ଆଗାମୀ 17 ତାରିଖରେ ହେବାକୁ ଯାଉଛି ବୈଠକ। ସ୍ପେଶାଲି ଆପଣଙ୍କର ମୁଖ୍ୟ ଶାସନ ସଚିବ ଆଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି, ଯାହାକି କେବଳ ଆପଣ ରିକ୍ରୁଟମେଣ୍ଟ ବାବଦରେ, ଯେ ରିକ୍ରୁଟମେଣ୍ଟ ବାବଦରେ ଓଡ଼ିଶାରେ ଯେଉଁ ଶିକ୍ଷକର ଅଭାବ ରହିଛି, ସେ ଶିକ୍ଷକର ଅଭାବ ରହିବନି। ଯେଉଁ ପ୍ରାଥମିକ ସ୍ତରରେ ଯେଉଁ ଶିକ୍ଷକର ଅଭାବ ଅଛି, ସେ ରହିବନି। ହୁଏତ ମାଧ୍ୟମିକ ସ୍ତରରେ ସବୁ ଶିକ୍ଷକ ଫିଲ୍ଅପ୍ ସରିଲାଣି, ବାକି ରହିଛି ପ୍ରାଥମିକ ସ୍ତର। ଜୁନିୟର ଟିଚର ରିକ୍ରୁଟମେଣ୍ଟକୁ କେବେ ଡିକ୍ଲେୟାର କରାଯିବ? ତ ନିଶ୍ଚିତ ଭାବରେ ଆସନ୍ତା 17 ତାରିଖ ଦିନ ଆପଣମାନେ ନିଶ୍ଚିତ ଭାବରେ ଯେଉଁ ଆପଣଙ୍କର କେତେ ହଜାର ପୋଷ୍ଟ ଗ୍ରାଣ୍ଟ, ମାନେ ଗ୍ରାଣ୍ଟ ହେଲା ପୋଷ୍ଟ, ଆପଣମାନେ ବାସ୍ତବିକ 20,000 ପୋଷ୍ଟ କଥା ଦେଖିଥିବେ। କିନ୍ତୁ ଆଗାମୀ 17 ତାରିଖ ଦିନ ଆକ୍ଚୁଆଲି 20,000 ନା 21,000 ନା 25,000 ନା 18,000, କେତେ ଗ୍ରାଣ୍ଟ ପୋଷ୍ଟ ହେଲା, ନୋଟିଫିକେସନ୍ କେବେ ଆସିବ, ଆସନ୍ତା 17 ତାରିଖ ଦିନ ଆପଣ ସବୁକିଛି ଅପଡ଼େଟ୍ ପାଇବେ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଭିଜୁଆଲ୍ ମଧ୍ୟ ମୁଁ ଦେଖିଦେଉଛି, ଯାହାକି ଏକ ପ୍ରତିଷ୍ଠିତ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯାଇକି ପ୍ରକାଶ ପାଇଛି ନ୍ୟୁଜ୍ 7 ତରଫରୁ। ନିଶ୍ଚିତ ଭାବରେ ଆପଣ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ ଆଣ୍ଡ ସବୁକିଛି ଇନଫର୍ମେସନ୍ ଆପଣ ପାଇପାରିବେ। ବନ୍ଧୁ, ନିଶ୍ଚିତ ଭାବରେ ଆଗାମୀ 17 ତାରିଖ ହେଉଛି ଆପଣଙ୍କର ବୈଠକ ବସିବାକୁ ଯାଉଛି, ଯାହାକି କେବଳ ମେଗା ନିଯୁକ୍ତି ପାଇଁ। ଜୁନିୟର ଟିଚର ରିକ୍ରୁଟମେଣ୍ଟ କେବେ ବାହାରିବ, ଆଉ ବାକି ଯେଉଁ LTR post କେବେ ବାହାରିବ, ଏଇସବୁ ଶିକ୍ଷକଙ୍କର ଯେଉଁ ଅଭାବ ଦେଖାଯାଇଛି, ତ ନିଶ୍ଚିତ ଭାବରେ ତା ବାବଦରେ ଆପଣଙ୍କ ବସୁଛି, ତ ସ୍ଥିର କରାଯିବ ସେଇଦିନ ଆପଣ କେବେ ନିଯୁକ୍ତି ବାହାରିବ। ତ ନିଶ୍ଚିତ ଭାବରେ ଚାଲନ୍ତୁ, ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ ଆଣ୍ଡ ଗୋଟେ ଗୋଟେ ଲାଇକ୍, ସେୟାର ନିଶ୍ଚିତ କରିବେ। ଆପଣଙ୍କୁ ଆମେ ବହୁତ କଷ୍ଟରେ ରହି ମଧ୍ୟ ଆପଣଙ୍କୁ ଆମେ ଆଣିକି ଆପଣଙ୍କ ଆଗରେ ସମାଜ ବା ଯେଉଁ ଖବର ଘଟୁଛି ଆମେ ପହଞ୍ଚୁଛୁ। ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍, ସେୟାର ନିଶ୍ଚିତ କରିବେ। ଆଗାମୀ 17 ତାରିଖରେ ଆପଣ ଜାଣିତେ ପାଇବେ ଜୁନିୟର ଟିଚର ରିକ୍ରୁଟମେଣ୍ଟ କେବେ ଆସୁଛି।
ଗୁଡ଼ିକ ରହିଛି, ସେଥିରେ ଅନେକ ପଦବୀ ମଧ୍ୟ ଖାଲି ରହିଥିବା ପୂର୍ବରୁ ମଧ୍ୟ ଆମେ ଦେଖିଥିବା ଅନେକ ସମୟରେ ଅଭିଯୋଗ ଆସେ ଏବଂ କିଛି ଛାତ୍ରଛାତ୍ରୀ ମଧ୍ୟ ଆମେ ଯଦି କହିବା ବର୍ଷ ବର୍ଷ ଧରି କିଏ ବିଏଡ୍ କରିଛନ୍ତି, କିଏ ସିଟି କରିଛନ୍ତି, ଏଭଳି କି ଅନେକ ପଦବୀ ଆମେ ଯଦି କହିବା ସେମାନେ ପାଠ ପଢିଛନ୍ତି କିନ୍ତୁ ଖାଲି ବସିଛନ୍ତି। ସେମାନଙ୍କ ପାଇଁ ମଧ୍ୟ ଖୁସି ଖବର ଆଣୁଛନ୍ତି ରାଜ୍ୟ ସରକାର। ସେମାନେ ମଧ୍ୟ ଉପଯୁକ୍ତ ପଦବୀ ପାଇଁ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ନିଯୁକ୍ତିର ସୁଯୋଗ ପାଇପାରିବେ ଏବଂ ସମସ୍ତଙ୍କ ପାଇଁ ଏକ ରୋଜଗାରର ପନ୍ଥା ଆଣିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ଏବଂ ଆସନ୍ତା 17 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ବସିବ, ସେଥିରେ ନିଷ୍ପତ୍ତି ନିଆଯିବ ଏବଂ ଆମେ କହିପାରିବା ଯେ ଯୋଉ ପ୍ରସ୍ତୁତ ହୋଇଛି ମାଷ୍ଟର ପ୍ଲାନ, ତାକୁ କିଭଳି ଭାବରେ ରୂପରେ ଦିଆଯିବ, କିଭଳି ଭାବେ ଲୋକାଭିମୁଖୀ ହବ ଯୋଉ ରାଜ୍ୟ ସରକାରଙ୍କ ସମସ୍ତ କାର୍ଯ୍ୟ, ତା ଉପରେ ଫୋକସ କରାଯାଉଛି। ତେବେ ଆଉ ଗୋଟେ କଥା ବି ଆମେ ଯଦି ଦେଖିବା, ବିଗତ ବର୍ଷ ଗୁଡ଼ିକରେ ମଧ୍ୟ ଅନେକ ପଦବୀ ସୃଷ୍ଟି କରାଯାଇଥିଲା, ନିଯୁକ୍ତି ଦିଆଯାଇଥିଲା।